ଆଜି_ରାଜଗାଙ୍ଗପୁର_ବନ୍ଦ। ରାଜଗାଙ୍ଗପୁର ରେଳଷ୍ଟେସନରେ ଏକ୍ସପ୍ରେସ ଟ୍ରେନ୍ର ରହଣୀ ଦାବି କରି ବନ୍ଦ ପାଳୁଛି ରାଜଗାଙ୍ଗପୁର ଡେଭଲପମେଣ୍ଟ ଫୋରମ। ତେବେ ଦୀର୍ଘ ବର୍ଷ ହେଲା ଏକ୍ସପ୍ରେସ ଟ୍ରେନ୍ ରହଣୀ ପାଇଁ ଦାବି ହୋଇଆସୁଥିଲେ ସୁଦ୍ଧା ରେଳବିଭାଗ କିମ୍ବା ପ୍ରଶାସନ ଶୁଣିନଥିବାରୁ ଆଜି ବନ୍ଦ ଡାକରା ଦିଆଯାଇଛି। ରେଳଷ୍ଟେସନରେ ବନ୍ଦ ପାଳିବା ସହ ଦରକାର ହେଲେ ରେଳରୋକ କରିବାକୁ ସଂଘ କହିଛି। ସେହିପରି ସହରର ସମସ୍ତ ଦୋକାନ ବଜାର ଓ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରଖିବାକୁ ସଂଘ ନିବେଦନ କରିଛି।
ଦେଖନ୍ତୁ, ଆମେ ଦୀର୍ଘ 12 ବର୍ଷ ହେଲାଣି ରାଜଗାଙ୍ଗପୁରରେ କେତେଟା ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ଦାବି କରି ଆସୁଛୁ। କାରଣ ଆମ ରାଜଗାଙ୍ଗପୁର ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଏଥିରେ ସବୁଦିନ ବାହାରୁ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ଛାତ୍ରମାନେ ପାଠ ପଢ଼ିବାକୁ ବାଙ୍ଗାଲୋର ଯାଉଛନ୍ତି, ସେଠୁ ଆସୁଛନ୍ତି ଏବଂ ବେପାରିକ ସଂସ୍ଥା ବି ଏଟା। କିନ୍ତୁ ଗୋଟେ ବି ଟ୍ରେନ୍ ଆମର 12 ବର୍ଷର ଯେଉଁ ଆନ୍ଦୋଳନ ଅଛି, ମଝି ମଝିରେ ଆନ୍ଦୋଳନ କରୁଛି, ତାକୁ ଆମ ରେଳ ପ୍ରଶାସନ ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ଯାହାଦ୍ୱାରା ଆମେ ଡିସାଇଡ୍ କରିଛୁ କି ନା, ଏଇ ଆନ୍ଦୋଳନଟାକୁ ଆମେ ଆଉ ଜାରି ରଖିବୁ। ରେଳ ରୋକ ଆନ୍ଦୋଳନର ସମର୍ଥନରେ ରାଜଗାଙ୍ଗପୁର ବନ୍ଦ କରିବୁ, ସେଠି ଷ୍ଟେସନରେ ଧାରଣା ଦେବୁ ଏବଂ ଦରକାର ପଡ଼ିଲେ ରେଳ ରୋକ ବି କରିବୁ।
ତେବେ ଅଧିକ ଆଲୋଚନା ପାଇଁ ରାଜଗାଙ୍ଗପୁରରୁ ଯୋଡ଼େଇଛନ୍ତି ସହଯୋଗୀ ବିଶ୍ୱକେତନ ରାୟ। ବିଶ୍ୱକେତନ, ଏଇ ଯୋଉ ଆନ୍ଦୋଳନ କେବଳ ଦାବି ପୂରଣ ନ ହେବାରୁ ଏ ଆନ୍ଦୋଳନ କରାଯାଉଛି, ଆଉ ଏଥିରେ ଦାବି ଯାହା ଯାହା ସବୁ ରହିଛି ତାହା ପ୍ରଶାସନ ଶୁଣିଲାନି। ଏହା ସହିତ ଆପଣ ଦେଖିପାରିବେ କି ବର୍ତ୍ତମାନ ବନ୍ଦ ରହିଛି, କଣ କଣ ସବୁ ବନ୍ଦ ରହିଛି ଏଠାରେ ଆଉ କଣ କଣ ଦାବି ସବୁ ରହିଛି?
ଦେଖନ୍ତୁ ଦୁର୍ଗା ମାଧବ, ଏଇ ଯୋଉ ରାଜଗାଙ୍ଗପୁରର ଏଇଟା ଯୋଉ ଆମେ ଆଲୋଚନା କରୁଥିଲୁ ଏବଂ ତାଙ୍କର ଟିକେ ଯୋଉ ସିଡ୍ୟୁଲ ଟାଇମ ଥିଲା, ପ୍ରଥମେ କହି ରଖେ ଯେ ସିଡ୍ୟୁଲ ଟାଇମ ଥିଲା ଯୋଉ 8 ବାଜେ, ସେଟା କି 8ଟାରେ ଟିକେ ବିଳମ୍ବ ହଉଛି, 10 ବାଜିବା 10ଟା ପର୍ଯ୍ୟନ୍ତ ଟାଇମକୁ ବଢାଇ ଦିଆହେଇଛି। କିନ୍ତୁ ଆଜି ଦେଖନ୍ତୁ, ଦୋକାନ ବଜାର କୁହନ୍ତୁ ବା ଗାଡି ଚଳାଚଳ କୁହନ୍ତୁ, ଏ ସବୁ ବନ୍ଦ ରହିଛି ରାଜଗାଙ୍ଗପୁର ସହରରେ। ଆଉ ଏବଂ ଏବେ ବି ମଧ୍ୟ ଦେଖ, ଇଏ ହଉଛି ଗୋଟେ ରାଜଗାଙ୍ଗପୁରର ସ୍ୱାଭିମାନ ପାଇଁ ଲଢେଇ। ଯୋଉମାନେ ସେ ଯୋଉ ଡେଭଲପମେଣ୍ଟ ଫୋରମ ଅଛି, ତାଙ୍କର ଯୋଉ ସଂଯୋଜକ କହୁଥିଲେ, ଏଇଟା ହଉଛି ରାଜଗାଙ୍ଗପୁରର ଗୋଟେ ସ୍ୱାଭିମାନ ପାଇଁ ଆମେ ଲଢେଇ କରୁଛୁ। ଦୀର୍ଘ 12 ବର୍ଷ ହେଲା ସେମାନେ କହି ଆସୁଛନ୍ତି ଏବଂ ଅଭିଯୋଗ କରି ଆସୁଛନ୍ତି। ନେତା କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସାଂସଦ କୁହନ୍ତୁ କିମ୍ବା ଦିଲ୍ଲୀରେ ଯାଇକି ରେଲୱେ ମିନିଷ୍ଟରଙ୍କୁ ମଧ୍ୟ ଦେଖା କରିଛନ୍ତି, ଏ ବିଷୟରେ କହିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ରାଜଗାଙ୍ଗପୁର ଏକ ଶିଳ୍ପାଞ୍ଚଳ ସହିତ ଖଣି ଖାଦନ ଅଞ୍ଚଳ, ଯେ କି ଏଠୁ ସବୁ ଜାତି, ସବୁ ଧର୍ମ, ସବୁ ବହୁତ ପ୍ରତ୍ୟେକ ପ୍ରଦେଶର, ପ୍ରତ୍ୟେକ ରାଜ୍ୟର ଲୋକ ଏଠି ବସବାସ କରନ୍ତି, ଯୋଉଠିକି ଟ୍ରେନର ରହଣି, ଯୋଉ ଆପଣ କୁହନ୍ତୁ ଯୋଉ ଦ୍ରୁତଗାମୀ ଟ୍ରେନର ରହଣି ଏଠି ଏପର୍ଯ୍ୟନ୍ତ ହେଇନି। ଏବେ ଯୋଉ ବାମଡ଼ା ଷ୍ଟେସନ ଗୋଟେ ଛୋଟିଆ ଷ୍ଟେସନ, ଯାଇକି ଏବେ କିଛି ଦିନ ପୂର୍ବରୁ ଯୋଉ ରେଳ ବିଭାଗ ପକ୍ଷରୁ କିଛି ଟ୍ରେନ, ଯୋଉ ଦ୍ରୁତଗାମୀ ଟ୍ରେନ ରହିବା ପାଇଁ ଯେତେବେଳେ ତାଙ୍କୁ ଅନୁମତି ମିଳିଲା, ରାଜଗାଙ୍ଗପୁର ଭଳି ଗୋଟେ ବଡ ସହର, ଯେ କି ସୁନ୍ଦରଗଡ଼ର ଦ୍ୱିତୀୟ ବୃହତ୍ତମ ସହର କହିଲେ ଅତ୍ୟୁକ୍ତି ହବନି, ଗୋଟେ ଶିଳ୍ପାଞ୍ଚଳ କହିଲେ ଅତ୍ୟୁକ୍ତି ହବନି। ତେଣୁ ଏସବୁ ଜିନିଷ, ଏ ଯୋଉ ତମାମ ଘଟଣାକୁ ଦେଖିକି ଆଜି ଖାଲି ରାଜଗାଙ୍ଗପୁର ନୁହେଁ, ରାଜଗାଙ୍ଗପୁର ସହର ସମସ୍ତ ଏବଂ କୁତୁରାର ମଧ୍ୟ କୁତୁରା ବ୍ଲକ ରାଜଗାଙ୍ଗପୁର।
ବିଶ୍ୱକେତନ, ଏ ବନ୍ଦ ପାଳନକୁ ସମର୍ଥନ କେମିତି ମିଳୁଛି? ବିଭିନ୍ନ ସଂଗଠନ କଥା କୁହନ୍ତୁ କିମ୍ବା ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ରାଜଗାଙ୍ଗପୁରର ଯୋଉ ରହିଛନ୍ତି ବ୍ୟକ୍ତିବିଶେଷ, ସେମାନେ କେମିତି ସମର୍ଥନ କରୁଛନ୍ତି, ଯେହେତୁ ସ୍ୱାଭିମାନର କଥା ଆସୁଛି ରାଜଗାଙ୍ଗପୁରର?
ଦେଖନ୍ତୁ, ବର୍ତ୍ତମାନ ସମର୍ଥନ ସମସ୍ତେ କରୁଛନ୍ତି, ରାଜଗାଙ୍ଗପୁର ବାସିନ୍ଦା ମଧ୍ୟ ସମର୍ଥନ କରୁଛନ୍ତି। ସମସ୍ତ ରାଜନୈତିକ ଦଳ କୁହନ୍ତୁ, କୌଣସି ରାଜନୈତିକ ଦଳରେ ଉର୍ଦ୍ଧ୍ୱରେ ହଉଛି ଯେ ଆମର ମାଟି ବୋଲି କହୁଛନ୍ତି, ରାଜଗାଙ୍ଗପୁର ମାଟି ଆମର ଉର୍ଦ୍ଧ୍ୱରେ, ସମସ୍ତେ ୟାକୁ ସମର୍ଥନ କରିଛନ୍ତି। ଏବେ ମଧ୍ୟ ଏବେ ଦାନା ବାନ୍ଧୁଛି, ଲୋକମାନେ ଆସୁଛନ୍ତି, ଆସିକି ପହଞ୍ଚୁଛନ୍ତି, ଷ୍ଟେସନରେ ପହଞ୍ଚୁଛନ୍ତି। ଅପରପକ୍ଷରେ ଯଦି କହିବା, ଆମର ଯେ ରେଲୱେ ପକ୍ଷରୁ ରେଲୱେ ସୁରକ୍ଷା ବଳ 3 ପ୍ଲାଟୁନ ଫୋର୍ସ ବି ମଧ୍ୟ ମଗେଇ ରଖିଛି। ଫୋର୍ସ ଚାରି ଷ୍ଟେସନର ପୁରା ବଳୟକୁ କଭର କରିଛି, ଯେ ଫୋର୍ସ କଭର କରିଛି। ଏବଂ ଏବେ ସମସ୍ତ ରାଜଗାଙ୍ଗପୁର ବାସିନ୍ଦା କୁହନ୍ତୁ ବା ଯୋଉମାନଙ୍କ ସମସ୍ତ ରାଜନୈତିକ ଦଳ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆସିକି ଆସ୍ତେ ଆସ୍ତେ ଯୋଉ ରେଲୱେ ପ୍ଲାଟଫର୍ମ ଅଛି, ପ୍ଲାଟଫର୍ମରେ ଧାରଣାରେ ବସିଛନ୍ତି। ଏବେ ତା ପରବର୍ତ୍ତୀ ସମୟରେ କଣ ହବ ବା କଣ ହବ?
ତେବେ ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି ରାଜଗାଙ୍ଗପୁରବାସୀ। ବନ୍ଦ ରହିଛି ଦୋକାନ ବଜାର ଏବଂ ଯୋଉ ରହିଛନ୍ତି ରେଳ ସୁରକ୍ଷା ବଳ ମଧ୍ୟ ମୁତୟନ ହୋଇଛନ୍ତି। କୌଣସି ଅଘଟଣକୁ ଯଦି ହୁଏ ତେବେ ସେମାନେ ମୁତୟନ ହୋଇଛନ୍ତି ତାକୁ ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ବିଶ୍ୱକେତନ।